ତ welcome to Odia Competitive Corner YouTube channel. Odia Competitive Corner YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଡିସ୍କସନ୍ କରିବା how to find cube of any three digit। ଅର୍ଥାତ୍ ୟା ପୂର୍ବରୁ ଆପଣଙ୍କର ମୁଁ ଟୁ ଡିଜିଟ୍ର କ୍ୟୁବ୍ କେମିତି ବାହାର କରାହୁଏ ସର୍ଟକଟ୍ ମେଥଡ଼ ଆପଣଙ୍କୁ କହିଛି। ତ ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଆପଣଙ୍କର ଥ୍ରୀ ଡିଜିଟ୍ର କ୍ୟୁବ୍ କେମିତି ବାହାର କରିବା, ତାର ଆଜି ଆମେ ଡିସ୍କସନ୍ କରିବା। ସପୋଜ୍ ମୁଁ ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛି। ସପୋଜ୍ ଏକ୍ଜାମ୍ପଲ୍ ଆପଣଙ୍କର ଦେଲା 803ର କ୍ୟୁବ୍ ବାହାର କରିବା ପାଇଁ। କାହାର କହିଲା ନା 803ର କ୍ୟୁବ୍ ବାହାର କରିବା ପାଇଁ। ତ 803ର କ୍ୟୁବ୍ ଆମେ କେମିତି ଫାଇଣ୍ଡ କରିବା? ତ ଏଇଠି ଆମକୁ ଲେଖିବାକୁ ପଡ଼ିବ ଯେ 8 ହେଉଛି ଆପଣଙ୍କର ଏ ଏବଂ ଏଇ ଯେଉଁ ଦୁଇଟା ଯାକ ଡିଜିଟ୍କୁ ଆମକୁ ବି ନେବାକୁ ପଡ଼ିବ। ଏଇଟା ମାନିବାକୁ ପଡ଼ିବ ଯେ ଆପଣଙ୍କର ଏ ହେଉଛି କ'ଣ 8 ଏବଂ ଏଇ ଯେଉଁ ଦୁଇଟା ଡିଜିଟ୍ ଅଛି, ଏଇ ଦୁଇଟା ଡିଜିଟ୍କୁ ମୁଁ କ'ଣ ମାନିଲି ନା ବି ମାନିଲି। କ୍ଲିଅର୍? ତାପରେ ମୋତେ କ'ଣ ଲେଖିବାର ଅଛି ନା ମୋତେ ଲେଖିବାର ଅଛି ଫାଷ୍ଟ ଏ କ୍ୟୁ। କ'ଣ ଲେଖିବାର ଅଛି ମୋତେ ଫାଷ୍ଟ ନା ମୋତେ ଫାଷ୍ଟ ଏ କ୍ୟୁ ଲେଖିବାର ଅଛି। ବୁଝିହେଲା? ଫାଷ୍ଟ ମୁଁ ଲେଖିବି ଏ କ୍ୟୁ। ଗୋଟେ ପ୍ଲେସ୍ରେ ମୁଁ ଏଠି ଏ କ୍ୟୁ ଲେଖିବି। ବୁଝିହେଲା? ଏ କ୍ୟୁ ମେ ବି ଥ୍ରୀ ଡିଜିଟ୍ ଆସୁ କି ସେ ଯାହା ବି ଆସୁ, ତାର କ୍ୟୁବ୍ଟା ମୁଁ ଏ କ୍ୟୁ ଲେଖିଲି। କ୍ଲିଅର୍? ତାପରେ ମୋତେ ଲାଷ୍ଟ ଲେଖିବାର ଅଛି ବି କ୍ୟୁ। ବି କ୍ୟୁ ଲେଖିବି ଯେ ବି କ୍ୟୁର କେବଳ ଲାଷ୍ଟ ଟୁ ଡିଜିଟ୍ ହିଁ ମୋତେ ଲେଖିବାର ଅଛି। ସପୋଜ୍ ବି ଏଠି 3 ଜାଗାରେ ସପୋଜ୍ ଆପଣଙ୍କର ଥାନ୍ତା 5, 5 ଦେଲେ କେତେ? 125। 125 ହେଲେ ମୋତେ କେବଳ 25 ଲେଖିବାର ଥାନ୍ତା, ଏକକୁ ମୁଁ ଲେଖିବି ନାହିଁ। ବୁଝିହେଲା? ତ ଏଇଟା ଟୁ ଡିଜିଟ୍ ପାଇଁ ମୁଁ ଦୁଇଟା ପ୍ଲେସ୍ ନେଇଗଲି। ଦେନ୍ ମୋତେ କ'ଣ ଲେଖିବାର ଅଛି? ଏଇଟା ଆସିବ ବି କ୍ୟୁ। ଏ ଦୁଇଟା ପାଇଁ ମୁଁ କ'ଣ ଲେଖିବି ନା ବି କ୍ୟୁ ଲେଖିବି। କ୍ଲିଅର୍? କେବଳ ଦୁଇଟା ଡିଜିଟ୍ ଲେଖିବି ବି କ୍ୟୁର। ହେଲା? ତାପରେ ଆମର କ'ଣ ଲେଖିବାର ଅଛି ନା ଥ୍ରୀ ଏ ସ୍କୋୟାର ବି। ସେଇ ଦୁଇଟା ଡିଜିଟ୍ କାହାର ଲେଖିବି? ଥ୍ରୀ ଏ ସ୍କୋୟାର ବିର ମୁଁ ଦୁଇଟା ଡିଜିଟ୍ ଏଠି ଲେଖିଲି। କ୍ଲିଅର୍? ତାପରେ ମୋର ଲେଖିବାର ଅଛି three a b square। Three a b square ବି ସେଇ ଟାଇପ୍ର ମୁଁ ଦୁଇଟି ଡିଜିଟ୍ ଲେଖିବି। ବୁଝିହେଲା ନା ବୁଝିହେଲାନି? ତ ୟାକୁ ବର୍ତ୍ତମାନ ମୁଁ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝାଉଛି। ତ ଏଠି ଏ କ୍ୟୁ କହିଲେ କେତେ ନା ଆମେ ଏ କ୍ୟୁ କହିଲେ ଏର କ୍ୟୁବ୍ ଅଲରେଡ଼ି ଆମେ ଜାଣିଛେ। ଏର କ୍ୟୁବ୍ କହିଲେ ଏ ଏଠି କେତେ ଅଛି? 8 ଅଛି। 8ର କ୍ୟୁବ୍ କେତେ ନା ନର୍ମାଲି 8ର କ୍ୟୁବ୍ ଆମେ ଜାଣିଛୁ 512। ଏଇଟା ଆପଣ ମେନସନ୍ କରିଦିଅନ୍ତୁ ଯେ a equal to 8, b equal to 3। ଏଇଟା ମୁଁ ବୁଝିବା ପାଇଁ କରୁଛି। ଯେତେବେଳେ ଫାଷ୍ଟ କରିବା ଏଗୁଡ଼ାକର କୌଣସି ଆବଶ୍ୟକ ହିଁ ରହିବନି। ହେଲା? ତ ଏ କ୍ୟୁ ଇକ୍ୱାଲ୍ ଟୁ କେତେ ଆସିଲା? 512 ଆପଣଙ୍କର ଆସିଲା। ବି କ୍ୟୁ ଯଦି ମୁଁ ଲେଖିବି ତାହେଲେ ବି କ୍ୟୁ ଦୁଇଟା ପ୍ଲେସ୍ ଅଛି ମୋର। ତ ବି କ୍ୟୁ କହିଲେ କେତେ ଆସିବ? 3ର କ୍ୟୁବ୍ କେତେ? 27 ଆସିବ। ତ 27 already fill up ହେଲା। ସପୋଜ୍ ଏଠି 5 ଥାନ୍ତା, ତ 5 ଥିଲେ କେତେ ହେଇଥାନ୍ତା? 125 ହେଇଥାନ୍ତା। 125 ହେଲେ ମୁଁ ଏକକୁ ଲେଖିନାହାନ୍ତି, କେବଳ 25 ହିଁ ମୁଁ ଲେଖିଥାନ୍ତି। କ୍ଲିଅର୍? ତାପରେ ନେକ୍ସଟ ଯେଉଁ ଥ୍ରୀ ଏ ସ୍କୋୟାର ବି ପାଇଁ ମୁଁ ଲେଖିବି। ଥ୍ରୀ ଏ ସ୍କୋୟାର ବି କହିଲେ କ'ଣ? ଥ୍ରୀ ଇଣ୍ଟୁ ଏ ସ୍କୋୟାର ଯେ କେତେ? ଏର ସ୍କୋୟାର କେତେ? 64। ଇଣ୍ଟୁ ବି ଯେ କେତେ? 3। ଅର୍ଥାତ୍ 64 ଇଣ୍ଟୁ 9 କେତେ ଆସିବ? 9 ଚଉ 36, 6 ରଖିଲା 3, 954 3 କେତେ ଆସିବ ଆପଣଙ୍କର? 57, 576 ଆସୁଛି। ତ 576 ଆସିଲେ ମୋତେ କେବଳ 76 ଲେଖିବାର ଅଛି। କ'ଣ ଲେଖିବାର ଅଛି? କେବଳ 76। ଆଉ ଯେଉଁ 5ଟା କେଉଁଠି ରହିବ ନା ଏଇ 5ଟାକୁ ମୁଁ ଏଇଠି ଆଡ଼୍ କରିବି। କେଉଁଠି ଆଡ଼୍ କରିବି? ନର୍ମାଲି ଏଇ 5କୁ ମୁଁ ଏଇଠି ଆଡ଼୍ କରିବି। କ୍ଲିଅର୍? ବୁଝିହେଲା ନା ବୁଝିହେଲାନି? ଏଇ ଯେଉଁ 5ଟା ମୋର ରହିବ, ଏଇ 5ଟାକୁ ମୋତେ ଏଇଠି ଆଡ଼୍ କରିବାକୁ ପଡ଼ିବ। ହେଲା? ଦେନ୍ ଯଦି ମୁଁ ତାପରେ ପୁଣି କହିବି କ'ଣ three a b square, already three a square ବି ମୁଁ ପାଇଗଲି। ଥ୍ରୀ ଏ ବି ସ୍କୋୟାର ପାଇଁ ଯଦି ମୁଁ କହିବି, ତ ଥ୍ରୀ ଏ ବି ସ୍କୋୟାର ପାଇଁ କହିଲେ ମୁଁ କ'ଣ କରିବି ନା ଥ୍ରୀ ଇଣ୍ଟୁ ଏ କେତେ ଅଛି ଆପଣଙ୍କର? 8। ଇଣ୍ଟୁ ବି କେତେ ଅଛି ନା ଥ୍ରୀର ସ୍କୋୟାର 0 3 କହିଲେ କ'ଣ ଥ୍ରୀର ସ୍କୋୟାର, ଥ୍ରୀର ସ୍କୋୟାର କେତେ ଆସିବ? 9। ତ 9 3 କେତେ ଆପଣଙ୍କର ଆସିବ? 27। ବୁଝିହେଲା ନା ନାହିଁ? 9 3 27 ଗୁଣନ 8 ଆପଣ କରିଦିଅନ୍ତୁ। 8 7 56, 6 ରଖିଲା 5, 8 ଦୁଣ 16, 4 20 21, 216। ତ 216 ଆସିଲେ ମୋତେ କେବଳ ଏଇ ଯେଉଁ ଦୁଇଟା ପ୍ଲେସ୍ ଅଛି, ଏଇ ଦୁଇଟା ପ୍ଲେସ୍ରେ କେବଳ ମୋତେ 16 ଲେଖିବାର ଅଛି। ଏ ଦୁଇଟାକୁ ମୁଁ ଏଇଠି କ'ଣ କରିବି? ନର୍ମାଲି ଆଡ଼୍ କରିବି। ବୁଝିହେଲା ନା ବୁଝିହେଲାନି? ବର୍ତ୍ତମାନ ମୋର କ'ଣ କରିବାର ଅଛି? ସମସ୍ତଙ୍କୁ ମିଶେଇବି। ମିଶେଇବି କେମିତି ନା ଇଏ 27 ଅଛି, ଇଏ 27 2 7 ଆସିଲା, ଇଏ 6 ଅଛି, 6 ଆସିଲା, ଇଏ 1 ଅଛି, 1 ଆସିଲା, 6ରେ 2 ମିଶିଲେ ଇଏ 8, ଇଏ 7 ଏଠି ଆସିଲା, 5 2 ମିଶିଗଲେ 7, ଇଏ 1 ଆସିଲା, ଇଏ 5 ଆସିଲା। 517781627 ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। କାହାର ନା 803ର କ୍ୟୁବ୍ ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। ବୁଝିହେଲା? ବୁଝିହେଲା ନା ବୁଝିହେଲାନି? ମନେକର ମୁଁ ଆଉ ଗୋଟେ ମଧ୍ୟ ଏକ୍ଜାମ୍ପଲ୍ ନେଇକି ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛି। ଆଉ ଗୋଟେ ଏକ୍ଜାମ୍ପଲ୍ ସପୋଜ୍ ମୁଁ ନେଉଛି। ସପୋଜ୍ ମୁଁ କହିବି ଆପଣଙ୍କର 506। ସପୋଜ୍ ମୁଁ କ'ଣ କହିବି? 506, 506। ତ 506ର ଆମେ କେମିତି କ୍ୟୁବ୍ ବାହାର କରିବା? ଦେଖନ୍ତୁ, 506 ଅଲରେଡ଼ି ମୁଁ ଲେଖିଲି, ହେଲା, ୟାର କ୍ୟୁବ୍। ତ 506ର କ୍ୟୁବ୍ ଲେଖିବା ପୂର୍ବରୁ ମୋତେ କ'ଣ କରିବାର ଅଛି ଫାଷ୍ଟ ନା ଏ କେତେ, ବି କେତେ? ନା ଏ ଇକ୍ୱାଲ୍ ଟୁ ଏଠି କେତେ? 5। ବି ଇକ୍ୱାଲ୍ ଟୁ କେତେ ଅଛି ନା ଏଠି ବି ଇକ୍ୱାଲ୍ ଟୁ 6 ଅଛି। ବୁଝିହେଲା? ତ a equal to 5, b equal to 6। First ମୋତେ କ'ଣ ଲେଖିବାର ଅଛି? ଏ କ୍ୟୁ କହିଲେ କେତେ ଆସିବ? 125। ବୁଝିହେଲା ନା? ଲାଷ୍ଟରେ ବି କ୍ୟୁ କହିଲେ କେତେ? 6 6 36, 6 216। ତ 216 ଯଦି ଆସିଲା ତାହେଲେ ମୋତେ କେବଳ 16 ଲେଖିବାର ଅଛି, ଦୁଇଟା ଏଠି ମୋତେ ମିଶେଇବାର ଅଛି। କାହା ପାଖେ ମିଶେଇବି ଦେଖିବା ଟିକେ ବର୍ତ୍ତମାନ। ବୁଝିହେଲା? ତାପରେ ଆସିଗଲା କ'ଣ? ଥ୍ରୀ ଏ ସ୍କୋୟାର ବି ଆସିବ। କ'ଣ ଆସିବ? ଥ୍ରୀ ଏ ସ୍କୋୟାର ବି। ତ ଥ୍ରୀ ଇଣ୍ଟୁ 25 ଇଣ୍ଟୁ ବି ଯେ କେତେ? 6 ଆସିବ। ବୁଝିଲା ନା ବୁଝିଲାନି? 25 6 କେତେ? 25 6 କେତେ? 25 କି 6 ଗଲେ କେତେ ଆପଣଙ୍କର ଆସିବ? 150। ଗୁଣନ 3 ଯଦି କରିଦେଉଛି କେତେ ଆପଣଙ୍କର ଆସିବ? 450। ହଁ ନା ନାହିଁ? ତ 450 ଆସିଲେ ମୋତେ କେତେ ଲେଖିବାକୁ ଅଛି? କେବଳ 50 ଲେଖିବାର ଅଛି, 4ଟା ମୋତେ ଏଠି ମିଶେଇବାର ଅଛି। ବୁଝିହେଲା ନା ବୁଝିହେଲାନି? ତାପରେ ଥ୍ରୀ ଏ ବି ସ୍କୋୟାର। ତ ଥ୍ରୀ ଏ ବି ସ୍କୋୟାର କହିଲେ କେତେ ଆସିବ ନା ଥ୍ରୀ ଇଣ୍ଟୁ 5 ଇଣ୍ଟୁ ବିର ସ୍କୋୟାର କେତେ ଆସିବ? 36। ବୁଝିହେଲା ନା? 36 ଇଣ୍ଟୁ ଯଦି ଆମେ 15 କରିଦେବା କେତେ ହେବ?
1590 ଆପଣଙ୍କର 0 9 5 45, 5 50, 4 54, 540। କେତେ ଆସିଲା ଆପଣଙ୍କର? ନର୍ମାଲି 540 ଆସିଲା। ତ ଏଇ ଦୁଇଟା ପ୍ଲେସ୍ରେ ମୋତେ କେତେ ଲେଖିବାର ଅଛି? 40। ଏଇ ଯେଉଁ 5ଟା ମୋତେ ଏଇଟା ହିଁ ମିଶିବାର ଅଛି। କ୍ଲିଅର? ବୁଝି ହେଉଛି ନା ବୁଝି ହେଉନି? ବର୍ତ୍ତମାନ ମୋତେ ୟାକୁ ମିଶିବାର ଅଛି। ଏ 16 ଅଛି, ଏ 16 ଆସିଲା, ଏ 2 ମିଶିଗଲା 0, କେତେ ଆସିବ? 2। ଏ 4, ଇଏ ଆପଣଙ୍କର 5 ଆସିଲା, ଏ 5 ଅଲରେଡ଼ି ଆସିଲା, 5 4 ମିଶିଲେ କେତେ? 9। ଏ 2, ଏ 1 ଆସିଲା। 129554216 ଆପଣଙ୍କର କରେକ୍ଟ ଆନ୍ସର୍ ଆସିଲା।